ଜୟ ଜଗନ୍ନାଥ। ମାଳିକା ଏବଂ ଅଷ୍ଟାଦଶ ପୁରାଣ, ପ୍ରଭୁଙ୍କର ଅବତାର ଆଉ ସ୍ଥାନ ନିରୂପଣ। ଯେତେବେଳେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ଶ୍ରୀବୌଦ୍ଧ ଅବତାର ପ୍ରଭୁଙ୍କର ହୋଇସାରିଛି, ବାକି ରହିଛି କଳ୍କି ଅବତାର। ତ କଳ୍କି ଅବତାର ହେବା ସମ୍ବନ୍ଧରେ ଆମେ ପ୍ରମାଣ କଲେ କେଉଁ ସମୟରେ ହେବେ, ପ୍ରଭୁଙ୍କ କ୍ଷେତ୍ରରେ କ'ଣ ସଂକେତ ଦିଶିବ, କିନ୍ତୁ ସେ ସ୍ଥାନ କେଉଁଠି? ସେଟା ଭାରତରେ ପ୍ରଭୁଙ୍କ ଅବତାର ହେବ ନା ବିଦେଶରେ ହେବ, ନା ଏସିଆରେ, ନା ୟୁରୋପରେ, ନା ଆଫ୍ରିକାରେ, ଏ ସମ୍ବନ୍ଧରେ କିଛି ଲେଖାଯାଇନି। ଭଗବାନ ବ୍ୟାସ ପରମ ଗ୍ରନ୍ଥ ମହାପୁରାଣ ଶ୍ରୀମଦ୍ ଭାଗବତ ରଚନା କରିଛନ୍ତି ଯେ ଭଗବାନ କଳ୍କୀଙ୍କ ଅବତାର ସ୍ଥାନ କେଉଁଠି, କେଉଁ ଜାଗାରେ ହେବେ, ସେ ଜାଗାର ନାଁ କ'ଣ, ଯେଉଁ ଜାଗାରେ ଭଗବାନ କଳ୍କୀ ଅବତାର ହେବେ, ଯାହାକୁ ଶ୍ରୀମଦ୍ ଭାଗବତର ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ସମ୍ବଳ ଗ୍ରାମ ମୁଖ୍ୟସ୍ୟ ବ୍ରାହ୍ମଣ୍ୟସ୍ୟ ମହାତ୍ମନଃ ଭବନେ ବିଷ୍ଣୁଯଶସ୍ୟ କଳ୍କି ପ୍ରାଦୁର୍ଭବିଷ୍ୟତି। ସମ୍ବଳ ଗ୍ରାମ ମୁଖ୍ୟସ୍ୟ ବ୍ରାହ୍ମଣ୍ୟସ୍ୟ ମହାତ୍ମନ ଭବନେ ବିଷ୍ଣୁଯଶସ୍ୟ। ସମ୍ବଳ ଗ୍ରାମର ମୁଖ୍ୟ ବ୍ରାହ୍ମଣ ଘରେ ଭଗବାନ କଳ୍କି ଅବତାର ନେବେ। ଭବନେ ବିଷ୍ଣୁ ଯଶ ସହ ଯଶ ଯଶସ୍ୟ କଳ୍କି ପ୍ରାଦୁର୍ଭବିଷ୍ୟତି। ଯେଉଁ ବ୍ରାହ୍ମଣଙ୍କ ଘରେ ଭଗବାନ ବିଷ୍ଣୁଙ୍କର ଯଶଗାନ କରାଯାଉଥିବ ଆଉ ସେହି ବ୍ରାହ୍ମଣ ସମ୍ବଳ ଗ୍ରାମରେ ନିବାସ କରୁଥିବେ ଏବଂ ସେହି ଗ୍ରାମରେ ଯେତେ ବ୍ରାହ୍ମଣ ଥିବେ, ସେ ବ୍ରାହ୍ମଣଙ୍କର ମୁଖ୍ୟ ପୁରୋଧା ବା କର୍ତ୍ତା ହିସାବରେ ସେ ପଦବୀ ଅବଲମ୍ବନ କରିଥିବେ, ସେହି ସମ୍ବଳରେ ଭଗବାନ କଳ୍କୀଙ୍କ ଅବତାର ହେବ। ଭଗବାନ ବ୍ୟାସ ଶ୍ରୀମଦ୍ ଭାଗବତ ମହାପୁରାଣରେ ଭକ୍ତମାନଙ୍କୁ ସ୍ଥାନ ନିରୂପଣ କରାଇଲେ। କାରଣ ଭକ୍ତମାନେ ଯେ ସ୍ଥାନ ସମ୍ବନ୍ଧରେ ନ ଜାଣିବେ, ହେଲେ ପ୍ରଭୁଙ୍କୁ ପାଇବେ କେମିତି? ଯେହେତୁ କଳିଯୁଗ ଚାଲିଛି, ମାୟା, ମନୁଷ୍ୟ ମନୁଷ୍ୟକୁ ଚିହ୍ନି ପାରୁନି, ଭାଇ ବନ୍ଧୁ କୁଟୁମ୍ବକୁ ମନୁଷ୍ୟ ଚିହ୍ନି ପାରୁନି, ଭଗବାନଙ୍କୁ ବା କେମିତି ଚିହ୍ନିବ? ତେଣୁକରି ଶାସ୍ତ୍ରକୁ ଅନୁସରଣ କରିକି ଭକ୍ତମାନେ ପ୍ରଭୁଙ୍କ ସ୍ଥାନ ନିରୂପଣ କରିବେ, କେଉଁ ସ୍ଥାନରେ ପ୍ରଭୁ ଅବତାର ନେବେ ଏବଂ ସେହି ସ୍ଥାନକୁ ଅନୁସରଣ କରି ପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିବା ପାଇଁ ସୁଯୋଗ ପାଇବେ। ତେଣୁକରି ଭଗବାନ ବ୍ୟାସ ରଚନା କଲେ ସମ୍ବଳ ଗ୍ରାମ ମୁଖ୍ୟସ୍ୟ, ସମ୍ବଳ ଗ୍ରାମର ମୁଖ୍ୟ ବ୍ରାହ୍ମଣ, ବ୍ରାହ୍ମଣ୍ୟସ୍ୟ ମହାତ୍ମନ, ଅର୍ଥ ବ୍ରାହ୍ମଣ ପରିବାରରେ, ଅଲଗା କୂଳରେ ପ୍ରଭୁ ଜନ୍ମ ହେବେ ନାହିଁ। ଭଗବାନ ବ୍ୟାସ ଯାହା ଲେଖିଛନ୍ତି ଭାଗବତର କଥା ମୁଁ କହୁଛି। ଅଲଗା ଜାତିରେ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଜାତିରେ ପ୍ରଭୁଙ୍କର ଜନ୍ମ ହେବନି, ବ୍ରାହ୍ମଣ କୂଳରେ ଜନ୍ମ ହେବ ବୋଲି ଭଗବାନ ବ୍ୟାସ ରଚନା କଲେ। କହିଲେ ବ୍ରାହ୍ମଣ୍ୟସ୍ୟ ମହାତ୍ମନ, କହିଲେ ବ୍ରାହ୍ମଣ ହେଉଛନ୍ତି ମହାନ, ମୁଖ୍ୟ ବ୍ରାହ୍ମଣ ଘରେ। ଭବନେ ବିଷ୍ଣୁ ଯଶସ୍ୟ, ଅର୍ଥ ଯେଉଁ ବ୍ରାହ୍ମଣ ଘରେ, ଭବନ ଅର୍ଥ ଗୃହରେ, ବିଷ୍ଣୁଙ୍କର ଯଶଗାନ, ନାରାୟଣ, କୃଷ୍ଣ, ରାମଙ୍କର ଯଶଗାନ କରାଯାଉଥିବ, ସେହି ଘରେ ଭଗବାନ କଳ୍କି, ସମ୍ବଳ ଗ୍ରାମର ସେହି ବ୍ରାହ୍ମଣ ଘରେ ଭଗବାନ କଳ୍କି। ସମ୍ବଳ ପ୍ରଦେଶ ନୁହେଁ, ସମ୍ବଳ ଗ୍ରାମ, ସମ୍ବଳ ଦେଶ କଥା କୁହାଯାଏନି, ରାଜ୍ୟ କଥା କୁହାଯାଏନି, କୁହାହେଇଛି ସମ୍ବଳ ଗାଁ। ତେଣୁକରି ସମ୍ବଳ ନାମକ ଗାଁରେ ଭଗବାନ କଳ୍କୀଙ୍କର ଆବିର୍ଭାବ ହେବ ବ୍ରାହ୍ମଣ ପରିବାରରେ। ତେଣୁକରି ଆଜି ତ ସମୟ ହେଇଯାଇଛି, ପ୍ରଭୁଙ୍କ ଅବତାର ବ୍ରାହ୍ମଣ ପରିବାର ହେବ, ସମ୍ବଳ ଗ୍ରାମରେ ହେବ। ସମ୍ବଳ ଗ୍ରାମ ସମ୍ବନ୍ଧରେ ସମ୍ପୂର୍ଣ୍ଣ ପ୍ରମାଣ ଆମେ ରଖିବା। ସେ ଉତ୍ତରପ୍ରଦେଶର ମୁରାଦାବାଦରେ କି ଓଡ଼ିଶାରେ କି ବିହାରରେ କି ବେଙ୍ଗଲରେ କି ଗୁଜୁରାଟରେ କି ମହାରାଷ୍ଟ୍ରରେ କି ୟୁରୋପ ଦେଶରେ କି ଆଫ୍ରିକା ଦେଶରେ, କେଉଁଠି ସେ ସମ୍ବଳ ଗ୍ରାମ, ସେ ସମ୍ବନ୍ଧରେ ଆମେ ଆଗାମୀ ପର୍ଯ୍ୟାୟ ବିଚାର ରଖିବା। ତେଣୁ ଆଜି ତ ସମୟ ହେଇଯାଇଛି, ପର ପର୍ଯ୍ୟାୟ ବିଚାର ରଖିବା। ଜୟ ଜଗନ୍ନାଥ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।